Hello friends, welcome to online discussion. ଆଜି ଆମେ ପରିସଂଖ୍ୟାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍, ଯାହାକି ମଧ୍ୟମା ଉପରେ ଆସିଥାଏ। ତେବେ ଚାଲନ୍ତୁ, କେମିତି ବାରମ୍ବାରତା ଏବଂ ଲବ୍ଧାଙ୍କ ଦେଇଥିଲା ବେଳେ ମଧ୍ୟମା ନିର୍ଣ୍ଣୟ କରିବା ଏବଂ ସମ୍ଭାଗ ଏବଂ ବାରମ୍ବାରତା ଦେଇଥିଲା ବେଳେ କେମିତି ମଧ୍ୟମା ନିର୍ଣ୍ଣୟ କରିବା, ସେଇଟା ଦେଖିବା। ତେବେ ଚାଲନ୍ତୁ, ପ୍ରଥମେ ଲବ୍ଧାଙ୍କ ଏବଂ ବାରମ୍ବାରତା ଥିଲେ ଆମେ କେମିତି ମଧ୍ୟମା ନିର୍ଣ୍ଣୟ କରିବା, ସେଇଟା ଦେଖିବା। ତେବେ ଚାଲନ୍ତୁ, ଲବ୍ଧାଙ୍କ ଦେଲା କେତେ ଦେଖନ୍ତୁ, 11, 12, 13, 14, 15, 16। ବାରମ୍ବାରତା କେତେ ଦେଲା? 2, 4, 6, 10, 8, 7। ପ୍ରଥମ କାମ ହେଉଛି ଆମେ ରାଶିକୃତ ବାରମ୍ବାରତା ବାହାର କରିବା। କ'ଣ ବାହାର କରିବା? ରାଶିକୃତ ବାରମ୍ବାରତା। ତେବେ ଦେଖନ୍ତୁ, 2ର ରାଶିକୃତ ବାରମ୍ବାରତା କେତେ ହେବ? 2। ତାପରଠୁ କ'ଣ ହେବ ନା 2 ସାଙ୍ଗରେ ଏଇଟା ମିଶିବ 4। 4 2 କେତେ ହେଇଗଲା? 6। ତାପରେ 6 6 କେତେ ହେଇଯିବ? 12। ତାପରେ 12ରେ କେତେ ମିଶିବ? 10। 12 10 କେତେ ହେଇଯିବ? 22। 22ରେ ମିଶିବ କେତେ? 8। ତାହେଲେ 22 8 30, 30 7 କେତେ ହେଇଗଲା? 37। ତାପରେ ଆମେ ବାହାର କରିବା ସିଗ୍ମା ଏଫ୍। ଦେଖନ୍ତୁ, ସିଗ୍ମା ଏଫ୍ ବାହାର କରିବା କିଛି ଆବଶ୍ୟକ ନାହିଁ। ଏଇଠି ଲାଷ୍ଟ ରାଶିକୃତ ବାରମ୍ବାରତା ଯେତିକି ବାହାରିଥିବ, ଅଟୋମେଟିକ୍ ସିଗ୍ମା ଏଫ୍ କେତେ ହେଇଯିବ? ସେତିକି ହେଇଯିବ। ତାପରେ କ'ଣ ଲେଖିବା? ଲେଖିବା ଏଠାରେ ଏନ୍ ଇକ୍ୱାଲ, ଏନ୍ କାହାକୁ ନେବା ନା ସିଗ୍ମା ଏଫ୍ ଯେତିକି ବାହାରିଥିବ ତାକୁ ଆମେ କ'ଣ ନେବା? ଏନ୍ ନେବା। ଏଠାରେ ଏନ୍ ଇକ୍ୱାଲ 37। ତାହେଲେ 37ଟା ଯୁଗ୍ମ ନା ଅଯୁଗ୍ମ? 37ଟା ଅଯୁଗ୍ମ, ଯେହେତୁ 2 ଦ୍ୱାରା ଅବିଭାଜ୍ୟ, ତାହେଲେ 37 କ'ଣଟା? ଅଯୁଗ୍ମ। ତାପରେ ଆମେ ବାହାର କରିବା କ'ଣଟା? ମଧ୍ୟମ ସ୍ଥାନ। କ'ଣ ବାହାର କରିବା? ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନକୁ ଆମେ ଲେଖିବା ଏମ୍। ତାହେଲେ ମଧ୍ୟମ ସ୍ଥାନ କେମିତି ବାହାରିବ? ଯଦି ଏଇ ଏନ୍ଟା କ'ଣ ହେଇଥିବ? ଯୁଗ୍ମ ହେଇଥିବ, ତାହେଲେ ମଧ୍ୟମ ସ୍ଥାନ ହେବ କ'ଣଟା? ଏନ୍ ବାଇ 2। ଯଦି ଅଯୁଗ୍ମ ହେଇଥିବ, ତାହେଲେ କେତେ ହେବ ନା ଏନ୍ ପ୍ଲସ୍ 1 ବାଇ 2। ଯେହେତୁ ଏନ୍ଟା କ'ଣଟା? ଅଯୁଗ୍ମ, ତାହେଲେ ହେଇଯିବ ଏନ୍ ପ୍ଲସ୍ 1 ବାଇ 2। ତାହେଲେ ଏନ୍ ଆମେ ପାଇଛେ କେତେ? 37। ତାହେଲେ 37 ପ୍ଲସ୍ 1 ବାଇ 2। ତାହେଲେ 37 ପ୍ଲସ୍ 1 ବାଇ 2 କେତେ ହେଲା? 37 1 ମିଶିଲା 38, 38 ବାଇ 2 କେତେ ହେଇଗଲା? 19। ତାପରେ ଲେଖିବା 19ର ଠିକ୍ ପରବର୍ତ୍ତୀ, 19ର ଠିକ୍ ପରବର୍ତ୍ତୀ, 19ର ଠିକ୍ ପରବର୍ତ୍ତୀ ବୃହତ୍ତର ରାଶିକୃତ ବାରମ୍ବାରତା, ବୃହତ୍ତର ରାଶିକୃତ ବାରମ୍ବାରତା। ତେବେ ଦେଖନ୍ତୁ, 19ର ଠିକ୍ ପରବର୍ତ୍ତୀ କିଏ ହେବ? ଦେଖନ୍ତୁ, 12। 12 ପରେ କିଏ 19ର ପରବର୍ତ୍ତୀ? ତାହେଲେ 12 କେବେ ହେବ କି? 22 ହେବ। ତାହେଲେ 19ର ଠିକ୍ ପରବର୍ତ୍ତୀ ବୃହତ୍ତର ବାରମ୍ବାରତା କେତେ ହେଇଯିବ? 22। ତାହେଲେ ମଧ୍ୟମା କେତେ ହେଇଯିବ? ଦେଖନ୍ତୁ, ଅତଏବ ମଧ୍ୟମା, ଅତଏବ ମଧ୍ୟମା ବ୍ରାକେଟରେ ଆମେ ଲେଖିବା ଏମ୍ ଡି। କେତେ ହେଇଯିବ ନା 22 ସିଧା ଯେଉଁ ଲବ୍ଧାଙ୍କ ଥିବ। ଦେଖନ୍ତୁ, 22 ସିଧା କେଉଁ ଲବ୍ଧାଙ୍କ ଅଛି? 14। ତାହେଲେ ମଧ୍ୟମା କେତେ ହେଇଯିବ? 14। ତାହେଲେ ଏଇଟା ଥିଲା କେମିତି ଆମେ ଲବ୍ଧାଙ୍କ ଏବଂ ବାରମ୍ବାରତା ବିତରଣ ପ୍ରଣାଳୀରୁ ମଧ୍ୟମା ନିର୍ଣ୍ଣୟ କରିବା। ତେବେ ଚାଲନ୍ତୁ, ସମ୍ଭାଗ ଏବଂ ବାରମ୍ବାରତାରୁ କେମିତି ଆମେ ମଧ୍ୟମା ନିର୍ଣ୍ଣୟ କରିବା। ତେବେ ଦେଖନ୍ତୁ, ସମ୍ଭାଗ ଦେଲା 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60। ବାରମ୍ବାରତା କେତେ ଦେଲା? 5, 12, 22, 18, 10, 6। ତାହେଲେ ରାଶିକୃତ ବାରମ୍ବାରତା କରିବା। ତାହେଲେ 5ର କେତେ ହେଇଯିବ? ସେଇ 5। ତାପରେ 12ରେ କେତେ ମିଶିଯିବ? 5। 12 5 ହେଇଯିବ 17। ତାପରେ 17ରେ 22 ମିଶିବ, କେତେ ହେଇଯିବ? 39। 39 18 ମିଶିବ କେତେ ହେଇଯିବ? 57। 57ରେ 10 ମିଶିଲେ କେତେ ହେଇଯିବ? 67। 67ରେ 6 ମିଶିଲେ କେତେ ହେଇଗଲା? 73। ତାହେଲେ ମୁଁ କହିଥିଲି, ତାପରେ ଆମେ କ'ଣ ବାହାର କରିବା? ସିଗ୍ମା ଏଫ୍। ତାହେଲେ ସିଗ୍ମା ଏଫ୍ କେତେ ହେଇଯିବ ନା ସିଗ୍ମା ଏଫ୍ ହେଇଯିବ, ଲାଷ୍ଟ ରାଶିକୃତ ବାରମ୍ବାରତା ଯେତିକି ହେଇଥିବ, ସିଗ୍ମା ଏଫ୍ ସେତିକି ହେବ। ତାହେଲେ ସିଗ୍ମା ଏଫ୍ କେତେ ହେଇଗଲା? 73। ସିଗ୍ମା ଏଫ୍ କେତେ ହେଇଗଲା? 73। ତେବେ ଲେଖିବା ଏଠାରେ ଏନ୍ ଇକ୍ୱାଲ, ଏଠାରେ ଏନ୍ ଇକ୍ୱାଲ କେତେ ଦେଲା? 73। ତାହେଲେ 73ଟା ଯୁଗ୍ମ ନା ଅଯୁଗ୍ମ? 73ଟା ଅଯୁଗ୍ମ, ଯେହେତୁ 2 ଦ୍ୱାରା ଅବିଭାଜ୍ୟ। ତାହେଲେ 73 ବ୍ରାକେଟରେ ଲେଖିବା ଅଯୁଗ୍ମ। ତାପରେ କ'ଣ ବାହାର କରିବା ନା ମଧ୍ୟମ ସ୍ଥାନ। କ'ଣ ବାହାର କରିବା? ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ ଏମ୍। ଯେହେତୁ 73ଟା କ'ଣଟା? ଅଯୁଗ୍ମ, ତେବେ ମଧ୍ୟମ ସ୍ଥାନ କେତେ ହେଇଯିବ ନା ଏନ୍ ପ୍ଲସ୍ 1 ବାଇ 2। ତାହେଲେ 73 ପ୍ଲସ୍ 1 ବାଇ 2, ତାହେଲେ ହେଇଗଲା କେତେ? 74। 74 ବାଇ 2 କେତେ ହେଇଯିବ? 37। ତାହେଲେ ଲେଖିବା 37ର ଠିକ୍ ପରବର୍ତ୍ତୀ, 37ର ଠିକ୍ ପରବର୍ତ୍ତୀ ବୃହତ୍ତର ରାଶିକୃତ ବାରମ୍ବାରତା। ତେବେ ଦେଖନ୍ତୁ, 37ର ଠିକ୍ ପରବର୍ତ୍ତୀ କିଏ ହେବ? 39। ତାହେଲେ ହେଇଯିବ କେତେ? 39। ତାହେଲେ ଆମ କହିବା ଅନୁସାରେ 39 ସିଧା ଯେଉଁ ସମ୍ଭାଗ ଥିବ ସେଇଟା ହେବା କଥା, କିନ୍ତୁ ଏଇଟା ଯେହେତୁ ସମ୍ଭାଗ, ତେଣୁ ସମ୍ଭାଗ ଟିକେ ଅଲଗା ହେବ। ତେବେ ଦେଖନ୍ତୁ, 39 ସିଧା କେଉଁ ସମ୍ଭାଗ ଅଛି? ଦେଖନ୍ତୁ, 20ରୁ 30। ତାହେଲେ 20ରୁ 30 କି ଗୋଲ ବୁଲାନ୍ତୁ। ତା ସିଧା କ'ଣ ଅଛି? 22। 22 କି ଗୋଲ ବୁଲାନ୍ତୁ। ତାପରେ 39 ପୂର୍ବଟାକୁ ଗୋଲ ବୁଲାନ୍ତୁ। କହିବି କ'ଣ ପାଇଁ ଆମେ ଏ ତିନିଟାକୁ ଗୋଲ ବୁଲେଇଲେ। ତେବେ ଦେଖନ୍ତୁ, 39 ସିଧା ଯେଉଁ ସମ୍ଭାଗ ଆସିଲା ସେଇଟା କେଉଁ ସମ୍ଭାଗ ହେଇଯିବ? ମଧ୍ୟମା ସମ୍ଭାଗ। ତାହେଲେ ଲେଖିଦେବା ମଧ୍ୟମା ସମ୍ଭାଗ। ମଧ୍ୟମା ସମ୍ଭାଗ କେତେ ପାଇଲେ ଦେଖନ୍ତୁ, 20ରୁ କେତେ? 30। ଦେଖନ୍ତୁ, ମଧ୍ୟମା ବାହାର କରିବାର ସୂତ୍ର ହେଉଛି MD। MD ସମାନ କେତେ ନା L plus M minus C by F into କେତେ? I. ତାହେଲେ ଦେଖିବା ଏଲ୍ କ'ଣଟା, ଏମ୍ କ'ଣଟା, ସି କ'ଣଟା, ଏଫ୍ କ'ଣଟା, I କ'ଣଟା। ତାହେଲେ ପ୍ରଥମେ ଯିବା ଏଲ୍। ଏଲ୍ କ'ଣଟା? ଏଲ୍ ହେଉଛି ମଧ୍ୟମ ସମ୍ଭାଗର କେଉଁ ସୀମା? ନିମ୍ନ ସୀମା। ଦେଖନ୍ତୁ, ସମ୍ଭାଗ 20ରୁ 30 ଅଛି, ୟାର ନିମ୍ନ ସୀମା ହେଲା 20, ଉର୍ଦ୍ଧ୍ୱ ସୀମା ହେଲା କେତେ? 30। ତାହେଲେ ଏଲ୍ କହିଲି ମଧ୍ୟମ ସମ୍ଭାଗର କେଉଁ ସୀମା? ନିମ୍ନ ସୀମା। ତାହେଲେ ଏଲ୍ କେତେ ହେଇଯିବ? ଏଲ୍ ହେଇଯିବ 20। ନେକ୍ସଟ ଏମ୍। ଏମ୍ ଆମେ ବାହାର କରିସାରି ଦେଖନ୍ତୁ କେତେ? 37। ତାହେଲେ ଏମ୍ କେତେ ହେଇଗଲା? ଏମ୍ ହେଇଗଲା 37। ତାପରେ ସି। ସି ଦେଖନ୍ତୁ, ସି କେତେ ହେଇଯିବ? ଯେଉଁ କହିଥିଲି ଗୋଲ ବୁଲିବା ପାଇଁ ତିନିଟା। ସି ହେଉଛି ମଧ୍ୟମ ସମ୍ଭାଗର ରାଶିଗତ ବାର। ଦେଖନ୍ତୁ, ମଧ୍ୟମ ସମ୍ଭାଗ ହେଉଛି 20ରୁ 30। 20ରୁ 30ର ରାଶିଗତ ବାରମ୍ବାର କେତେ? 39। ତାର ଠିକ୍ ପୂର୍ବବର୍ତ୍ତୀଟା ହେବ କ'ଣଟା? ସି। ତାହେଲେ ପୂର୍ବବର୍ତ୍ତୀ କି? 17। ତାହେଲେ ସି ସମାନ କେତେ ହେଇଗଲା? 17। ତାପରେ ଏଫ୍ ଦେଖନ୍ତୁ, ମଧ୍ୟମା ସମ୍ଭାଗର ବାରମ୍ବାରତା ଏଫ୍ 22। ତାହେଲେ ଏଫ୍ ସମାନ କେତେ ହେଇଗଲା? 22। ନେକ୍ସଟ I. I କ'ଣଟା ନା I ହେଉଛି ସମ୍ଭାଗର ବିସ୍ତାର। I କ'ଣଟା? I ହେଉଛି ସମ୍ଭାଗର ବିସ୍ତାର। ସମ୍ଭାଗର ବିସ୍ତାର ଆମେ କେମିତି ପାଇବା ନା ମଧ୍ୟମ ସମ୍ଭାଗ ଯେତିକି ପାଇଥିବେ, ମଧ୍ୟମ ସମ୍ଭାଗ କେତେ ପାଇଛି? 20ରୁ 30। ତାହେଲେ ୟାର ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ କ'ଣ କରିବା? ମାଇନସ୍ କରିବା। ଉର୍ଦ୍ଧ୍ୱ ସୀମା କେତେ? 30। ନିମ୍ନ ସୀମା 20। ତାହେଲେ 30ରୁ 20 ଗଲେ କେତେ? 10। ତାହେଲେ I ସମାନ କେତେ ହେଇଗଲା? 10। ଅତଏବ ମଧ୍ୟମା MD ସମାନ କେତେ ହେଇଯିବ ନା ସୂତ୍ର ଲେଖିବା, L plus M minus C by F into କେତେ? I. ତାହେଲେ ଏଲ୍ ଦେଖନ୍ତୁ ଆମେ ପାଇଛେ କେତେ? 20। ତାହେଲେ ହେଇଯିବ 20 ପ୍ଲସ୍ ଏମ୍ କେତେ ପାଇଛେ? 37। ତାହେଲେ 37 ମାଇନସ୍ ସି କେତେ ପାଇଛେ? 17। 37 ମାଇନସ୍ 17 ବାଇ ଏଫ୍ କେତେ ପାଇଛେ ଦେଖନ୍ତୁ? 22। I କେତେ? 10। ତାହେଲେ 22 ଗୁଣନ କେତେ? 10। ତେବେ ଦେଖନ୍ତୁ କେତେ ହେଇଗଲା? 20 ପ୍ଲସ୍ 37ରୁ 17 ହେଲେ କେତେ? 20। ତାହେଲେ ହେଇଯିବ 20 ବାଇ 22 ଗୁଣନ କେତେ? 10। ତାହେଲେ ଦେଖନ୍ତୁ କେତେ ହେଇଗଲା? 2ରେ କାଟିଲେ 5, 2ରେ କାଟିଲେ କେତେ? 11। ତାହେଲେ ହେଇଗଲା 20 ପ୍ଲସ୍ 20କୁ 5ରେ ଗୁଣିଲେ କେତେ? 100। ତାହେଲେ ହେଇଯିବ 100 ବାଇ କେତେ? 11। ତାହେଲେ ଲସାଗୁ କେତେ ଯିବ? 11। ତାହେଲେ ହରରେ କିଛି ନାହିଁ ମାନେ 11 20ରେ ଗୁଣନ ହେଇଯିବ। ତାହେଲେ ହେଇଗଲା 220 ପ୍ଲସ୍ କେତେ? 100। ତାହେଲେ 220ରେ 100 ମିଶିଲେ କେତେ ହେଇଗଲା? 320। ତାହେଲେ 320 ବାଇ 11 କାଟିଲେ କେତେ ବାହାରିବ ନା 29.09 ବାହାରିବ। ବାହାର କଲେ ଅଟୋମେଟିକ୍ କେତେ ବାହାରିବ? 29.09। ତାହେଲେ ଏଇଟା ଥିଲା ଯଦି ଆମକୁ ସମ୍ଭାଗ ଏବଂ ବାରମ୍ବାରତା ଦେଇଥିବ, ଆମେ କେମିତି ତାର ମଧ୍ୟ ନିର୍ଣ୍ଣୟ କରିବା। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡ଼ି ପଏଣ୍ଟକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ସବସ୍କ୍ରାଇବ୍ ଯଦି ଆପଣ ନ କରିବେ, ତେବେ ଆମର ଇଚ୍ଛା ଶକ୍ତି କମିଯିବ। ତେଣୁ ସବସ୍କ୍ରାଇବ୍ କରନ୍ତୁ। ଯେତେ ଆପଣ ସବସ୍କ୍ରାଇବ୍ କରିବେ, ସେତେ ଆମର ଆଗ୍ରହ ବଢ଼ିବ, ଆମେ ନୂଆ ନୂଆ ଭିଡ଼ିଓ ସୃଷ୍ଟି କରିବୁ। Thank you.